ରବିବାର ଦିନ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଶାଖା ଖୋର୍ଦ୍ଧା ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ଏକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୀତା ଭବନ ପରିସରରେ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ ମୁଖ୍ୟ ବକ୍ତା, ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରଞ୍ଜିତ କୁମାର ଦାସ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ସମ୍ମାନୀୟ ଅତିଥି ଭାବରେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ ଜିଲ୍ଲାର ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ହରିଚନ୍ଦନଙ୍କର ଚାକିରି ଅବସରକାଳୀନ ସମ୍ବର୍ଦ୍ଧନା କରାଯିବା ସହିତ ରାଜ୍ୟ ସଂଘ ସରକାରଙ୍କୁ ଦିଆଯାଇଥିବା 10 ଦଫା ଦାବି ଉପରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏହି ଦାବିଗୁଡ଼ିକୁ ଯଥାର୍ଥ ଭାବରେ ଉକ୍ତ ବୈଠକରେ ସହମତି ପ୍ରଦାନ କରିଥିଲେ। ସର୍ବଶେଷରେ ଜିଲ୍ଲାର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ଓ ଜିଲ୍ଲା କୋଷାଧ୍ୟକ୍ଷ ଉମାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଗୋଟେ କାହାକୁ କହିଲ?
ସହ ସମ୍ପାଦକ ଆଉ ବାକି
ଆମର ସହ ସମ୍ପାଦକ ଗୋବିନ୍ଦ ବାବୁ।
ହଁ।
ଗୋବିନ୍ଦ ବାବୁ ଆମର କୋଷାଧ୍ୟକ୍ଷ। ଆଗାମୀ ଦିନ ତାଙ୍କର ଚାକିରି ଜୀବନ ଅବସର ସମୟ ଭଗବାନ ଜଗନ୍ନାଥ କରନ୍ତୁ ତାଙ୍କର ଶୁଭମୟ ଓ ମଙ୍ଗଳମୟ ଓ ତାଙ୍କ ପରିବାରର ବି ମଙ୍ଗଳ ହଉ। ତେଣୁକରି ଆମର ଆଜି ଯେଉଁ ସମ୍ବର୍ଦ୍ଧନା ରଖାହେଇଛି ଜିଲ୍ଲା ସଂଘ ତରଫରୁ, ତାକୁ ମୁଁ ସତ୍ୟଙ୍କୁ ଉତ୍ତର ଦେଇକି ସମ୍ବର୍ଦ୍ଧନା କରିବାକୁ। ବର୍ଷେ ଘଟଣା ପରେ ପୁଣି ଆଉ ଥରେ କାର୍ଯ୍ୟକାରୀ ବୈଠକ ଖୋର୍ଦ୍ଧା ଜିଲ୍ଲାରେ ଅନୁଷ୍ଠିତ ହେଲା। ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ସହିତ ସମସ୍ତ କର୍ମଚାରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବିଶେଷ ଆଜି ଆମର ବଡ଼ ଭାଇ ଯିଏ ସତ୍ୟଇ, ସେ ଦୀର୍ଘ ଦିନ ଧରିକି ରୋଗୀମାନଙ୍କର ସେବା କରିବା ସହିତ ସଂଘରେ ବି ମଧ୍ୟ ସେବା କରିଛନ୍ତି। ତେଣୁକରି ତାଙ୍କ ସେବାର ତୁଳନା କେବେ ବି କରାଯାଇପାରିବ ନାହିଁ। ସନ୍ତୋଷ ସତ୍ୟାଇ ଜଣେ ଆଗଧାଡ଼ିର କର୍ମକର୍ତ୍ତା ଥିଲେ ଆଉ ସଦାବେଳେ ସଂଘକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଯାଇଛନ୍ତି। ସଂଘର ଯେକୌଣସି ପରିସ୍ଥିତିରେ ବି ସତ୍ୟାଇ ଛିଡ଼ା ହେଇଛନ୍ତି। ସଂଘ ଯେତେବେଳେ ମାନେ ମଝିରେ ଟିକେ ସବୁ ଜିନିଷରେ ଥାଏ, up and down, up and down ଥାଉ, ସେଇ ସମୟରେ ବି ସତ୍ୟତାର ସହିତ, ନିଜର ନାଁ ଅନୁଯାୟୀ ସତ୍ୟତାର ସହିତ ସଂଘ ସହିତ କାମ କାର୍ଯ୍ୟ କରିଆସିଛନ୍ତି। ବିଭିନ୍ନ ସଭା ସମିତିରେ ଆମେ ଯେତେବେଳେ ଆରମ୍ଭ କରିଛୁ ସଂଘ, ବିଭିନ୍ନ ସଭା ସମିତିରେ ସତ୍ୟାଇଙ୍କୁ ବି ଦେଖିଛୁ। ସତ୍ୟାଇ ବି ଯାଆନ୍ତି, ସହଯୋଗ କରନ୍ତି ଆଉ ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ବି ସତ୍ୟାଇଙ୍କର କେବେ।